କଳାହାଣ୍ଡି ଜିଲ୍ଲାରେ ଲଜ୍ଜା। ୬ ବର୍ଷର ଶିଶୁ କନ୍ୟାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଏକ ୬ ବର୍ଷର ଶିଶୁ କନ୍ୟାକୁ ଜଣେ କାମୁକ ବ୍ୟକ୍ତି ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଉକ୍ତ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏମ୍ରାମପୁର ଥାନା ଅଧିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ପାହାଡ଼ିଆ ମାଓପ୍ରବଣ ଅଞ୍ଚଳ ମାଣିକେରା ପଞ୍ଚାୟତ ତଳନୁଆ ଗାଁରେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ଚାଲିଥିବା ବେଳେ ନିଜ ବାପାଙ୍କ ସହିତ ସେହି ଗାଁର ୬ ବର୍ଷର ଶିଶୁ କନ୍ୟା ସାଙ୍ଗରେ ଯାଇଥିଲା ମୂର୍ତ୍ତି ବିସର୍ଜନକୁ। ବାପା ଘରକୁ ଚାଲି ଆସିଥିବା ବେଳେ ଝିଅଟି କିଛି ସମୟ ପରେ ଘରକୁ କାନ୍ଦି କାନ୍ଦି ଫେରିଥିଲା। ଶିଶୁ କନ୍ୟାଟିର କାନ୍ଦିବା ଦେଖି ମା ଝିଅକୁ ଘଟଣା ବାବଦରେ ସମସ୍ତ କଥା ପଚାରି ବୁଝିଥିଲେ। ଝିଅଟି ତାଙ୍କ ପାଖ ପଡ଼ୋଶୀ ବ୍ୟକ୍ତି ଦୁଷ୍କର୍ମ କରିଥିବା କଥା ପରିପ୍ରକାଶ କରିଥିଲେ। ଏନେଇ ପରିବାର ଲୋକ ଏମ୍ରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ତଳ ନୂଆ ଗାଁର ୪୮ ବର୍ଷୀୟ ଉଗ୍ରସେନ ଭୋଇଙ୍କୁ ଗିରଫ କରି କେସ୍ ନମ୍ବର 207/ସେକ୍ସନ ୬ ପସ୍କୋ ଆଇନ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଜିଲ୍ଲା କୋର୍ଟ ଚାଲାଣ କରିଥିବା ଏମ୍ରାମପୁର ଥାନା ଅଧିକାରୀ ସୁଦର୍ଶନ ନାୟକ ସୂଚନା ଦେଇଛନ୍ତି।
ମୋର୍ ଝିଅ ସାଙ୍ଗେ ଦୁଷ୍କର୍ମ ତ ହେଇଛି, ଦୁଷ୍କର୍ମ କରିଛେ ଉଗ୍ରସେନ ଆମର ଭୋଇ। ଆରୁ ବର୍ଷ ହଉଛେ ତାର ୫୦ ବର୍ଷ। ମୋର୍ ଝିଅକୁ ଏବେ ୬ ବର୍ଷ ନେଇ ପୂର୍ବର ତାର ଦୁଷ୍କର୍ମ କରିଛେ ନେଇକରି ସେ ଆମର ହଉଛେ କାଣା ହେଇଛେ, ପୂଜାର ବିଶ୍ୱକର୍ମା ପୂଜା ବିସର୍ଜନ ଦିନେ ଆମେ ଯେନ୍ଟା ବିସର୍ଜନ କରି ଯାଇଥିଲୁ, ସେ ତ ନାରୁ ତାକେ ନେଇକରି ସେ ଜଙ୍ଗଲ ଭିତରେ ଆମର ଯେନ୍ଟା କି ଅଛେ ସିଆଡ଼େ ଧାନ ଦୁନା ବୁନା ହେଇଛେ, ସେ ଜାଗାରେ ନେଇକରି ତା ଦୁଷ୍କର୍ମ କରିଦେଇଛି। ଆରୁ ଆମେ ଜାଣିନୁ ବେଲେ କାଣା ହେଇଛେ ବିଶ୍ୱକର୍ମା ପଛେ ସେ ଯେତେବେଳେ ଘରକେ ଆସିଛେ କାନ୍ଦି କାନ୍ଦି କରି, ତାପରେ ଆମେ ଜାଣିଛୁ ଯେ ଏଇ ଭଳିଆ ହେଇଛେ ବୋଲିକରି। ସେ ନିଜେ ନାଁ ଧରିକରି ନିଜେ କହୁଛେ। ସବୁ ତ ସବୁ ଲୋକ ଦେଖୁ ବି ଥିବେ ଆର୍ କହିବେ ବି ସେ ଲୋକ ଯେ ଆମେ କାଣା କର୍ମୁ ଆଜ୍ଞା? ଆମେ ତ ନେଇଛୁ ଆମେ ହସ୍ପିଟାଲକେ, ହସ୍ପିଟାଲ ନେଇଛୁ ଯେତେବେଳେ ଆମେ ସବୁ ସେନେ ବି କିଏ ଚେକ୍ ଫେକ୍ ବି ନେଇ କଲେ। ତାପରେ ଆମେ କାଣା କରୁଛୁ, ଆର୍ ସକାଳୁ ରାମପୁର ନେଇଛୁ। ରାମପୁରକେ ଯେତେବେଳେ ନେଇଛୁ, ସେ ଜାଗାରେ ସେ ଲୋକ ବି ମନା କଲେ ଯେ ଏଇ ଜିନିଷଟା ତ ପୁଲିସକେ ଯିବା, ତାପରେ ଯେ କିଛି ଛିଁ ମୁକେ କାଣା କର୍ମୁ, ସେ ଭଳିଆ ସେ ଲୋକ ବି କହିଲେ। ତାପରେ ସେ ନିଜେ ନା ଡକ୍ଟର, ମେନ୍ ଡକ୍ଟର ସେ ଲୋକ ନ ସେ ଉପରକେ ପଠାଲେ, ଆମର ଯେନ୍ଟା ଥାନାକେ ପଠାଲେ। ତାପରେ ଥାନା ମାନେ ଯେତେବେଳେ ମିଶାମୁଶି ବେଲେ କାଣା, ଘର ସାମ୍ନା ସାମ୍ନି ଆଜ୍ଞା ଦୋକାନଟେ ଦେଇଛନ୍, ସେନେ ଚକୋଲେଟ୍ ବିସ୍କୁଟ୍ ସବୁବେଳେ ଘିନି ଯାଉଛନ୍।
କରୁଥିଲେ।
ମୋର୍ ଛୁଆ ପିଲା ତାଙ୍କର ସାଙ୍ଗେ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ସେଥିଲାଗି ସେ ଆସା ଯାବି ହଉଥିଲେ। ହେଲେ ଆମେ କେବେ ଗୁରୁତ୍ୱ ନେଇ ଦେଇଥାଇ ଯେ ଏଇ ଭଳିଆ କର୍ମ କର୍ମା ବୋଲିକରି।
ବିଶ୍ୱକର୍ମା ପୂଜା ହେଇଥିଲା। ଇଟା ଜୋରକେ ଇଟା ଭସେଇ ନେବା ଲାଗି ଯାଇଥିଲେ ତାର୍ ବାପା ସାଙ୍ଗେ। ଆରୁ ସେ ଲୋକଟା ଇଟା ଉଗ୍ରସେନ ହୁଏ ବୋହି କରି ମୋର୍ ଝିକେ ନେଇଗଲା ଇଆ ଧାନ ବୁନା ଜଙ୍ଗଲକୁ। ଆର୍ ସେନେ ତଲି ପକେଇ କରି ଦୁଷ୍କର୍ମ କରିଦେଲା ପରିସ୍ରା ଦ୍ୱାରା। ମୋର୍ ଝିଅ ଆସିକରି ମତେ କହେଲା ଯେ ମୁଇଁ ପଚରାନି ଆଗୁ, କାଁ କରି କାନ୍ଦୁଛୁ ନନି ବଇନି ଯେ, ମା ଉଗ୍ରସେନ ଭୁଏ ମତେ ନେଇକରି ଧାନ ବୁନା ଜଙ୍ଗଲକେ ତଲେ ପକେଇଦେଲା ଆର୍ ଦୁଷ୍କର୍ମ କଲା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।